ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ଉତ୍ସବରେ 32 ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କଲା ନିଖିଳ ଉତ୍କଳ କ୍ଷତ୍ରିୟ ମହାସଂଘ। ପବିତ୍ର ଦଶହରା ଓ ଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତାଳସଙ୍ଗା ଗ୍ରାମରେ ନିଖିଳ ଉତ୍କଳ କ୍ଷତ୍ରିୟ ମହାସଂଘ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 32 ଜଣ ପ୍ରତିଭା ଯୋଗଦେଇ ସମ୍ବର୍ଦ୍ଧିତ ହୋଇଥିଲେ। ଆଦର୍ଶ ସରପଞ୍ଚ, ଆଦର୍ଶ ଶିକ୍ଷକ, ଶିକ୍ଷୟିତ୍ରୀ, ସାମ୍ବାଦିକ, ଆଦର୍ଶ ଆଶା, ଗୀତିକାର, ଜାତୀୟ ସ୍ତରର ନୃତ୍ୟଶିଳ୍ପୀ, ଆଦର୍ଶ ପାଲା ଗାୟକ, ନାଟ୍ୟକାର, ଆଦର୍ଶ ଥାନା ଅଧିକାରୀ, ଆଦର୍ଶ ବୋହୂ, ଆଦର୍ଶ ଶାଶୁ ଓ ଆଦର୍ଶ ସମିତି ସଭ୍ୟ ସମେତ 32 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପ୍ରତିଭା ସମ୍ମାନ ଉତ୍ସବରେ ଅତିଥି ଭାବେ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ନାରୀ ନେତ୍ରୀ ମନୀଷା ପଣ୍ଡା, ବିଜେପି ନେତା ସୌଭାଗ୍ୟ ପରିଡ଼ା, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମହାକାଳପଡ଼ାର ବରିଷ୍ଠ ସମାଜସେବୀ ସଞ୍ଜୟ ରଥ, ବିଜେଡି ଯୁବନେତା ଚିତ୍ତରଞ୍ଜନ ଦାସ, କଂଗ୍ରେସ ନେତା ଲଳିତ ମହାନ୍ତି, ଜଗତସିଂହପୁରରେ ବରିଷ୍ଠ ସମାଜସେବୀ ସୌଭାଗ୍ୟ ଜେନା, ଆପ୍ ନେତା ବୈଭ୍ୟମନୁ ବେଉରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସମାଜ କଲ୍ୟାଣ ଉପରେ ଅଭିଭାଷଣ ରଖିଥିଲେ। କ୍ଷତ୍ରିୟ ସଂଗଠନର ସଭାପତି ସନାତନ ନାୟକ, ସମ୍ପାଦକ ପ୍ରଭାତ ଲେଙ୍କା, ଉପଦେଷ୍ଟା ବୈଜ୍ଞାନିକ ଶ୍ରୀକାନ୍ତ ଲେଙ୍କା, ଅଲେଖ ପ୍ରସାଦ ଲେଙ୍କା, ରଞ୍ଜିତ ପରିଡ଼ାଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ପରିଚାଳନା କରିଥିଲେ।
ଡକ୍ଟର ଶ୍ରୀକାନ୍ତ ଲେଙ୍କା, ଆମର ଯେଉଁ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କଟକ, ସେଠି ମୁଁ ପ୍ରଧାନ ବୈଜ୍ଞାନିକ ରୂପେ କାମ କରୁଛି। ମୁଁ ସାଧାରଣତଃ ଫସଲର ରୋଗ ଏବଂ ପୋକ ବିଷୟରେ ଗବେଷଣା କରୁଛି ଏବଂ କୃଷକମାନେ କିଭଳି ଭାବରେ ତା'ର ବେନିଫିଟ୍ ନେବେ, ସେଠି ମଧ୍ୟ ସେମାନଙ୍କ ସହିତ ନିରନ୍ତର ମୋର ପ୍ରଚେଷ୍ଟା ରହିଛି। ଆଉ ଇଏ ମୋର ହେଉଛି ଗ୍ରାମ। ଏ ଗ୍ରାମକୁ ମୁଁ ବହୁତ ଭଲ ପାଏ। ମୁଁ ଯଦିଓ ବାହାରେ ରହୁଛି, ତଥାପି ମୋର ମନ ସବୁବେଳେ ଏଠି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଆମ ବାପା ଅମଳରୁ ଇଏ ବହୁତ ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। କିନ୍ତୁ ଏବେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆମର ଯେଉଁ ପ୍ରଭାତ ଭାଇ ଅଛନ୍ତି ଏଠି, ପ୍ରଭାତ ଲେଙ୍କା, ସେ ବି ଆପଣଙ୍କର ଅର୍ଗସ ନ୍ୟୁଜ୍ର ଜଣେ ବି ଦକ୍ଷ ଏକ୍ଜିକ୍ୟୁଟିଭ୍ ରିପୋର୍ଟର ଅଛନ୍ତି ଏବଂ ଆମର ତାଙ୍କର ବି ଭାଇମାନେ ଆସି ଇଏ ଗ୍ରାମ ସହିତ ସମ୍ମିଳିତ ମିଶି ଆମର ଯେଉଁ କ୍ଷେତ୍ରୀୟ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନଙ୍କ ସବୁ ସହଯୋଗରେ ଇଏ ପ୍ରଥମେ ଗୋଟେ ଦିନ କାର୍ଯ୍ୟକ୍ରମ କରାହେଉଥିଲା, କିନ୍ତୁ ଏବେ 2 ଦିନ କାର୍ଯ୍ୟକ୍ରମ ରଖାହେଉଛି। ଏବଂ ଆମର ଯେଉଁ ସଂସ୍କୃତି ସବୁ ଲୋପ ପାଇଯାଉଛି, ଏ ଖଣ୍ଡା ପୂଜା ଆଗେ ମଧ୍ୟ ବହୁତ ଗାଁରେ ଆଗେ ହେଉଥିଲା, କିନ୍ତୁ ମୁଁ ଯାହା ରିପୋର୍ଟ ପାଇଲି, ଦେଖୁଛି ସେ ଗାଁରେ ମଧ୍ୟ ଧୀରେ ଧୀରେ କମିଲାଣି। କିନ୍ତୁ ଅନ୍ୟ କେତେକ ଗାଁ ଆମରି ଗାଁ ଭଳି ସମାଜକୁ ବାର୍ତ୍ତା ଦେବି ଯେ ଆପଣଙ୍କର ଏଇ ଯେଉଁ ସଂସ୍କୃତି ରହୁଛି, ଆମର ସଂସ୍କୃତି ପରମ୍ପରାକୁ ଆମେ ଉଜ୍ଜୀବିତ ରଖିବା। ଏବଂ ଏଇ ଯେଉଁ ଆଞ୍ଚଳିକ କଳାକାର ଯେଉଁ ରହୁଛନ୍ତି, ଆଜି ମୁଁ ଦେଖିଲି ଏ ଝିଅ ପୁଅ ଯେଉଁ ନାଚୁଛନ୍ତି, ଏତେ ସୁନ୍ଦର ନାଚୁଛନ୍ତି, ସହରରେ ମଧ୍ୟ ଏଭଳି ପରଫର୍ମାନ୍ସ ମୁଁ ଭାବୁଛି ତା ସହିତ ବି ମାନେ ଟାଲି ରହୁଛି, ସେମାନଙ୍କର ଅଛି, କିନ୍ତୁ ଏମାନଙ୍କୁ ପରିପ୍ରକାଶ କରିବାକୁ, ଲୋକାୟତ କରିବାକୁ ସରକାର, ଓଡ଼ିଶା ସରକାର ଓ ଭାରତ ସରକାର ନିରନ୍ତର ଚେଷ୍ଟା କରିବା ଦରକାର। ଏଇ ଯେଉଁ ଲୋକାଲ କଳାକାର, ସେମାନେ ଯେମିତି ଲୁଚି ରହୁଛନ୍ତି, ତାଙ୍କ କଳାଟା ପ୍ରକାଶ ହେଇପାରୁନି। ଆଜି ଛୋଟ ହେଉଛନ୍ତି, ଧୀରେ ଧୀରେ ବଡ଼ ହେଲା ପରେ ସେମାନେ ସେ କଳାଟାକୁ ମଧ୍ୟ ବାହାରେ ପ୍ରକାଶ କରିପାରୁନାହାନ୍ତି।
ନମସ୍କାର, ମୁଁ ରାଜୀବ ଡାଳୁଆ, ସରକାରୀ ଉଚ୍ଚ ବିଦ୍ୟାଳୟ ପାଟକୁରାର ଶିକ୍ଷକ। ଆଜି ଆମେ ଯେଉଁ ତାଳସଙ୍ଗାର ଯେଉଁ ଆମର ପାଇକମାନଙ୍କର ଯେଉଁ ଆମର ଅଛି ଖଣ୍ଡାୟତମାନଙ୍କର ଏଇ ଉତ୍ସବ, ଏ ବହୁତ ଉଚ୍ଚକୋଟୀର ଅଛି। କାରଣ ଯେଉଁଠି ଆମେ ଆଜି ମାନେ ପାଇକମାନଙ୍କୁ ଆମେ ଭୁଲି ଯାଇଛେ, ଯେଉଁ ସମାଜ ଆଜି ଗଠନ ହେଇଛି ପାଇକମାନଙ୍କ ପାଇଁ, ଆମେ ସିପାହୀ ବିଦ୍ରୋହଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଏ ପାଇକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏଇ ପାଇକମାନଙ୍କୁ ଆମେ ସମ୍ମାନ ଦେବା ଉପଲକ୍ଷେ ଆଜି ଯେଉଁ ଆୟୋଜନ କରାଯାଇଛି ତାଳସଙ୍ଗାରେ, ଏ ଗୋଟେ ମହାନ ଉଚ୍ଚକୋଟୀର। ଏପରି ସଭା ଆମେ ବହୁତ କ୍ୱଚିତ ଦେଖିଥାଉ। ତ ଏଇ ଗାଁ ଆଜି ଯେଉଁ ଏଇ ଯେଉଁ ଅନୁଷ୍ଠାନ ଆଜି ଆରମ୍ଭ କରିଛନ୍ତି ବା ଯେଉଁ ଯାହା ଚାଲୁ ରଖିଛନ୍ତି ଏଇ ଉତ୍ସବ, ଏଥିପାଇଁ ଆମେ ସମସ୍ତେ ତାକୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଏଇ ପାଇକମାନଙ୍କର ସେପରି ଉନ୍ନତି ହେଉ, ଏହା ହିଁ ଆମର କାମନା।